ଜବତ ଟଙ୍କା ଓ ସୁନା ଅଳଙ୍କାରକୁ ମାଲିକଙ୍କୁ ଫେରାଇଲା ପୋଲିସ। ସୋରଡା ପୋଲିସର ମହାନତା। ଦୁର୍ଦ୍ଦାନ୍ତ ଡକାୟତଙ୍କଠାରୁ ଜବତ ହୋଇଥିବା ବିଡ଼ା ବିଡ଼ା ଟଙ୍କା ଓ ସୁନା ଗହଣାକୁ ପ୍ରକୃତ ମାଲିକଙ୍କ ଘରେ ପହଞ୍ଚାଇଲା ସୋରଡା ପୋଲିସ। ଗତ 11 ତାରିଖ ସକାଳ 6 ଘଣ୍ଟା ସମୟରେ ସୋରଡା ବଡ଼ଦାଣ୍ଡରେ ରହୁଥିବା ଏନ୍ ଦୀନବନ୍ଧୁ ଚୌଧୁରୀଙ୍କ ଘରେ ତିନି ଦୁର୍ଦ୍ଦାନ୍ତ ଡକାୟତ ପଶି ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। ଖବର ପାଇ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା ଏବଂ ତିନି ଦୁର୍ଦ୍ଦାନ୍ତ ଡକାୟତକୁ କାବୁ କରିବାରେ ସଫଳ ହୋଇଥିଲା। ସେମାନଙ୍କଠାରୁ ମାରଣାସ୍ତ୍ର, 3 ଲକ୍ଷ ଟଙ୍କା, 25 ଭରି ସୁନା ଅଳଙ୍କାର, ଚାରୋଟି ମୋବାଇଲ ସହ ଡକାୟତମାନେ ବ୍ୟବହାର କରିଥିବା ଗୋଟିଏ ଧଳା ରଙ୍ଗର କାର ଓ ବାଇକକୁ ଜବତ କରିଥିଲା ପୋଲିସ। ଆଜି ସୋରଡା ଥାନା ଅଧିକାରୀ ଜବତ ଟଙ୍କା ଓ ସୁନା ଗହଣାକୁ ଆଣି ଦୀନବନ୍ଧୁ ଚୌଧୁରୀଙ୍କ ଘରେ ପହଞ୍ଚାଇଛନ୍ତି। ଲୁଟ୍ ହୋଇଥିବା ସବୁ ସୁନା ଗହଣା ଓ ଟଙ୍କା ପାଇବା ପରେ ଚୌଧୁରୀଙ୍କ ପରିବାର ବେଶ୍ ଖୁସି ଥିବା ଜଣାପଡ଼ିଛି। ତା ସହିତ ସେମାନେ ଥାନା ଅଧିକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଦାରିଙ୍ଗବାଡ଼ି ଘାଟିରେ ବାଇକ୍ରେ ଯାଉଥିବା ଦମ୍ପତିଙ୍କଠାରୁ ଲୁଟ୍ ହୋଇଥିବା ସୁନା ଚେନ୍କୁ ମଧ୍ୟ ଫେରାଇଛି ସୋରଡା ପୋଲିସ।
11 ତାରିଖ ରବିବାର ଦିନ ସକାଳୁ ଆମେ ଶୋଇଥିଲୁ। ସ୍କୁଲ ବ୍ୟାଗ ମାଗିବାକୁ ଆସିଲେ ତିନି ଜଣ। ଆମକୁ ଭଲ ବ୍ୟାଗ ଦିଅ, ଭୁବନେଶ୍ୱର ଧରିକି ଯିବୁ ବୋଲି କହିଲେ। ଆସିକିରି ଘରେ କବାଟ ଦେଇ ପକେଇଲେ, ଗେଡା ପକେଇଦେଲେ। ଜଣେ ନଳି, ଦିଟା ଛୁରୀ ଧରିକିରି ତମର ଟଙ୍କା ସୁନା ସବୁ କୋଉଠି ଅଛି ଚଞ୍ଚଳ ବାହାର କରିକିରି ଆମକୁ ହ୍ୟାଣ୍ଡ ଓଭର କର ବୋଲି କହିଲେ। ନହେଲେ ମାରିବି, ଘୋଷିବି, ଅମକ ସମକ ଏସବୁ ଆରମ୍ଭ କରିକିରି ଧରିକିରି ପଳେଇଲେ ବ୍ୟାଗରେ ଭର୍ତ୍ତି କରିକିରି। ସେତେବେଳେ ଯେତେବେଳେ ଥାନାକୁ ଆମେ ଖବର ଦେଲୁ, ସାଙ୍ଗେ ସାଙ୍ଗେ ଆସିଲେ। ଆସିକି ତାଙ୍କେ ସବୁ କାର୍ଯ୍ୟକଳାପ ସବୁ କଲେ। ହଁ, ଯାହା ହଜିଥିଲା ସବୁ ପାଇଲୁ ଆମେ।
ନାଁରେ ସୁବର୍ଣ୍ଣମାଳା ଚୌଧୁରୀ। ନା, ଆଶା ନଥିଲା, ମାତ୍ର ଏବେ ଆଶା ହେଲା। ପୋଲିସ ମାନେ ଯେତେବେଳେ ଧରିଲେ ଆଶା ହେଲା, ସେତିକି ସନ୍ତୋଷ ଲାଗିଲା। ଆଜିରେ ତ ଡକେଇଲେ, ଡକେଇକି ଦେଖେଇଲେ, ତମର ଜିନିଷ ମିଳୁଛି ବୋଲି କହିଲେ। ଆଉ ଥରେ ଆମେ ଗଲୁ, ଦେଖିଲୁ, ସବୁ ଦେଖିଲୁ। ତାଙ୍କେ ଏବେ ସବୁ ଆସିଲେ, ଆସିକି ଦେଲେ। ଆମ ସାମାନ ଆମକୁ ମିଳିଗଲା ସବୁ, ଆଉ ଟଙ୍କା ସୁନା ମିଳିଲା। ଆଉ ସୋରଡା ପୋଲିସ ଧନ୍ୟବାଦ, ଗଞ୍ଜାମ ପୋଲିସ ଧନ୍ୟବାଦ।
ଯେତେବେଳେ ଲୁଟ୍ ହେଇଥିଲା ତ ବହୁତ ନର୍ଭସ, ବହୁତ ଡରରେ ବି ଥିଲୁ। ଆସିକି ସାର୍ଙ୍କୁ କହିଥିଲୁ, ଏଫଆଇଆର ବି ଦେଇଥିଲୁ। ତ ସାର୍ ଆଜି କିଛି ତ ସକ୍ସେସ୍ ହେଇଛନ୍ତି। ବହୁତ ଖୁସି ଯେ ତାଙ୍କ ଷ୍ଟାଫ ଏତେ ସବୁ ପରିଶ୍ରମର କିଛି ତ ଆମେ ପାଇଛୁ, ତ ଆମେ ବହୁତ ଖୁସି। ତାପରେ ବି ଲୋକମାନଙ୍କୁ ଆଶ୍ୱସ୍ତି ମିଳିଲା ଯେ ଆରାମସେ ଯାଇ ଆସିପାରିବେ, ତ ଘାଟରେ କିଛି ପ୍ରୋବ୍ଲେମ ହବନି ସେମାନଙ୍କୁ। ଲୋକ ତ ବହୁତ ଆଶ୍ୱାସନା ପାଇଛନ୍ତି ଯେ କିଛି ଧରା ହେଲା ଆମେ ଫ୍ରିରେ ଯାଇପାରିବୁ, ଆସିପାରିବୁ। ତ ବହୁତ ଖୁସି ଅଛନ୍ତି ଲୋକମାନେ। ନାଇଁ, ଆଶା ତ ରଖିନଥିଲି ଯେ ମୁଁ ଆଉଥରେ ପାଇବି ବୋଲି। ହେଲେ ସାର୍ କହିଥିଲେ, ଆଶ୍ୱାସନା ଦେଇଥିଲେ ଯେ ଆମେ ଟ୍ରାଏ କରିବୁ, ଚେଷ୍ଟା କରିବୁ ମିଳିବା ପାଇଁ। ତ ମିଳିଲା, ବହୁତ ଖୁସି।